ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼କାଏମା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ମଞ୍ଚ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମଞ୍ଚର ସଭାପତି ସୁଧାକର ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟଙ୍କ ସହଯୋଗରେ ବୃକ୍ଷରୋପଣ ରୂପକ ମହତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନର ପରିବେଶର ପ୍ରଦୂଷଣ ଭୟାନକ ଭାବେ ବଢ଼ିବାରେ ଲାଗିଛି। ଏହାର ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ। ଏଥିପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ମଞ୍ଚ ଏପରି ଏକ ମହତ୍ କାର୍ଯ୍ୟ କରିବା ସହ ପ୍ରତ୍ୟେକ ବ୍ୟକ୍ତି ଗୋଟାଏ ବର୍ଷରେ ନିଜର ଜନ୍ମଦିନ, ବିବାହ ବାର୍ଷିକ କିମ୍ବା କୌଣସି ଶୁଭ ଅବସରରେ ଅତି କମ୍ରେ ଗୋଟାଏ ଗଛ ଲଗାଇବାକୁ ମଞ୍ଚ ପକ୍ଷରୁ ବାର୍ତ୍ତା ଦେଇଛନ୍ତି, ଯାହାଫଳରେ ପରିବେଶ ସନ୍ତୁଳନ ହେବା ସହ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରାଯାଇପାରିବ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ନାଗରିକ ଗୋଟିଏ ଗୋଟିଏ ଗଛ ଲଗାଇବା ସହିତ ତାହାର ଦାୟିତ୍ୱ ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି।
ମୁଁ ପ୍ରଶାନ୍ତ କୁମାର ବେହେରା, ନିକୁଞ୍ଜ ନାମରେ ପରିଚିତ। ଏଇ କାଏମା ସ୍ୱାଭିମାନ ମଞ୍ଚର ସେକ୍ରେଟାରୀ ଭାବେ ବର୍ତ୍ତମାନ ଦାୟିତ୍ୱ ବହନ କରିଛି। ବୃକ୍ଷରୋପଣର ମୁଖ୍ୟ କାର୍ଯ୍ୟକ୍ରମ ଆଜି ଯେଉଁ ଆମର ଅନୁଷ୍ଠିତ ହେଇଛି, ତା'ର ଉଦ୍ଦେଶ୍ୟ ଏଇଟା ହେଉଛି, ଆମର ଯେଉଁ ସ୍ୱାଭିମାନ ମଞ୍ଚ ଗୋଟେ ସେବାମୂଳକ ସଂଗଠନ। ସମସ୍ତେ ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ସମସ୍ତେ ସେବା କରିବେ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଯେଉଁଠି ଅଳିଆ ଆବର୍ଜନା ତାକୁ ସଫା କରିବେ। ଏବଂ ବୃକ୍ଷରୋପଣର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ତ ଲକ୍ଷ୍ୟ କରିଥିବେ, ବିଗତ ଦିନରେ କିଛି ଦିନ ତଳେ ଯେଉଁ ଅସହାୟ ଗରମ ହେଉଥିଲା, ଲୋକମାନେ କେତେ ଅଶାନ୍ତିରେ ଜୀବନ କାଟୁଥିଲେ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷ। ଯଦି ଗୋଟିଏ ଗୋଟିଏ ବୃକ୍ଷ ଲଗାଇ ଆମେ ସାରା ବିଶ୍ୱକୁ ବୃକ୍ଷରେ ଭରିପୂର୍ଣ୍ଣ କରିବା, ତେବେ ଆମେ ଗରମରୁ ରକ୍ଷା ପାଇପାରିବା। ତେଣୁକରି ଆମର ଏଇ ଛୋଟ ପ୍ରୟାସ, ଆମେ ବୃକ୍ଷରୋପଣରେ ସାମିଲ ହେଇଛୁ। ଆମେ ଯେଉଁ ବୃକ୍ଷରୋପଣ କରୁଛୁ, ଆମେ ମଧ୍ୟ ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ, ଯେ କି ଆମ ଦେଶର ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାଇ ଦେଶରୁ କେମିତି ଗରମ ହଟିବ ଏବଂ ଏ ବୃକ୍ଷ ଦ୍ୱାରା ଯେଉଁ ଅସହାୟ ଲୋକ ବାଟ ଏଠି ଛାଇ ପାଇପାରିବ, ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହା ମଧ୍ୟ ଆଜି ସଫଳ ହୋଇଛି। ସ୍ୱାଭିମାନ ମଞ୍ଚର ସମସ୍ତ ସଦସ୍ୟମାନେ ଏହାକୁ ସଫଳ କରିଛନ୍ତି। ଏହା ଆଗାମୀ ଦିନରେ ମଧ୍ୟ ଆମେ ଏଇ ଗଛର ଦାୟିତ୍ୱ ନେବୁ, ଆହୁରି ହଜାର ହଜାର ଗଛ ଲଗେଇବୁ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ମୋ ନାଁ ଦିଲୀପ କୁମାର ପ୍ରଧାନ, ଡାକ ନାମ ଗିରି। ସ୍ୱାଭିମାନ ମଞ୍ଚର ମୁଁ କୋଷାଧ୍ୟକ୍ଷ ପଦବୀରେ ଅଛି। ଆଜି ବୃକ୍ଷରୋପଣ ପାଇଁ ଆଜି ଆମେ ସବୁ ଏଠିକି ଏକଜୁଟ ହେଇଛୁ ଆଉ ବୃକ୍ଷରୋପଣ ବି କରାଯାଇଅଛି। ବୃକ୍ଷରୋପଣ ଆମ ସ୍ୱାଭିମାନ ମଞ୍ଚର ସମସ୍ତ ମେମ୍ବରଙ୍କର ଦାୟିତ୍ୱ ରହିଛି। ଗଛ ଲଗାଇବା ସହିତ ବି ଗଛକୁ କେମିତି ଆମେ ବଞ୍ଚେଇବା, ତାକୁ ଆମେ ତଦାରଖ ସବୁଦିନ କରିବୁ। ପାଣିର ବ୍ୟବସ୍ଥା ଆମେ ସବୁ ମେମ୍ବର ମିଶିକି ଏଠି କରିବୁ। ଇଏ ହେଉଛି ଗୋଟେ ସେବାମୂଳକ କାର୍ଯ୍ୟ। ଅନେକ ସଂଗଠନ ଅଛି, ଅନେକ ବ୍ୟକ୍ତିଗତ ହିସାବରେ ବି ବହୁତ ସେବା କରୁଛନ୍ତି, କିନ୍ତୁ ଗଛ ଲଗାଇବାଟା ଏମିତି ସେବା, ଏଇଟା ଆଗାମୀ ଭବିଷ୍ୟତ ଆଉ ଭବିଷ୍ୟତ ପିଢ଼ି ପାଇଁ ବି ଏଇଟା ବହୁତ କାର୍ଯ୍ୟରେ ଆସିବ। ଆଉ ଆମ ମଞ୍ଚ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ଯେମିତି ଗଛ ଲଗାଉଛୁ, ଆପଣମାନେ ବି ସେମିତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ମୁଁ ସୁଧାକର ସାହୁ, ଆମର ସ୍ୱାଭିମାନ ମଞ୍ଚର ସଭାପତି ଭାବେ ଦାୟିତ୍ୱରେ ଅଛି।
ଆଜିର କ'ଣ ପ୍ରୋଗ୍ରାମ, ଆଜିର କ'ଣ କରିଛନ୍ତି?
ଆମର ଏ ସଂଗଠନ ଏକ ସେବାମୂଳକ ସଂଗଠନ। ଏ ସଂଗଠନର ଉଦ୍ଦେଶ୍ୟ ନିଜେ ଆଦର୍ଶ ହେଇ ସମାଜର କିଛି କାମରେ ଆସିବା ଏବଂ ଆତ୍ମସନ୍ତୋଷ ଲାଭ କରିବା ପ୍ରମୁଖ ଉଦ୍ଦେଶ୍ୟ। ଆ ଭିତରେ ଆମେ ସଫେଇ କାର୍ଯ୍ୟକ୍ରମ, ସମାଜରେ ଥିବା ସମସ୍ୟା ବିଷୟରେ ଯାହା ଆମ ଦ୍ୱାରା ସମ୍ଭବ ସେଗୁଡ଼ା କରୁଛୁ। ସଫେଇ କାର୍ଯ୍ୟକ୍ରମ କରାହେଉଛି, ବୃକ୍ଷରୋପଣ, ଅସହାୟତାଙ୍କୁ ସହାୟତା ପ୍ରଦାନ ଆଦି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ।
କେତେଟା ବୃକ୍ଷରୋପଣ କରିଛନ୍ତି? କି କି ଗଛ ଲଗେଇଛନ୍ତି?
ଆଜି ବଉଳ ଗଛ, ଆମର କଦମ୍ବ ଗଛ, କୃଷ୍ଣଚୂଡ଼ା ଏବଂ ଆକାଶୀ ଆଦି ଜଙ୍ଗଲ ଜାତୀୟ ଗଛ ଆମେ ଏଇ କେନାଲ ପାର୍ଶ୍ୱବର୍ତ୍ତୀ ଏରିଆରେ ପ୍ଲାଣ୍ଟେସନ୍ କରିଛୁ ବା ରୋପଣ କରିଛୁ। ଆର ଦାୟିତ୍ୱ ବି ନେଇଛୁ ଯେ ଆଗାମୀ ଦିନରେ କେମିତି ଏ ବୃକ୍ଷରୋପଣ ଅଧିକରୁ ଅଧିକ ଆମେ କରିପାରିବୁ, ସେ ପ୍ରଚେଷ୍ଟା ଆମେ କରୁଛୁ। ଆଉ ଅନ୍ୟମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସଦିଚ୍ଛା ଅଛି ଆଉ ସମାଜର ପ୍ରତି ବର୍ଗ ଆମକୁ ସହାୟତା ପ୍ରଦାନ କରୁଛନ୍ତି, କାରଣ ଆମର ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ସହଯୋଗ ଥିବାରୁ ସେମାନଙ୍କର ପ୍ରୋତ୍ସାହନ ଆମକୁ ଉତ୍ସାହିତ କରୁଛି। ଆମେ ଆଗାମୀ ଦିନରେ ଆହୁରି ଭଲ କାମ କରି ଆଦର୍ଶ ହେଇ ଏ ସଂଗଠନର ଉଦ୍ଦେଶ୍ୟ ସାଧିତ କରିବୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ। ଆମେ କୌଣସି କାହାଠାରୁ ଫଣ୍ଡିଙ୍ଗ ବା ଅର୍ଥରାଶି ଗ୍ରହଣ କରୁନା। ଆମ ନିଜ ନିଜ ଭିତରେ ଉଦ୍ୟମରେ ଆମେ ଏସବୁ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ କରୁଛୁ ଏବଂ ଆନନ୍ଦ ଲାଭ କରୁଛୁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।